ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ ଏବଂ ବହୁତ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଏବଂ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ସକାଳୁ ସକାଳୁ କୁଆଡ଼େ ଯାଉଛୁ। ହାଇ କରୁନ। ଆମେ ସକାଳୁ ସକାଳୁ ଯାଉଛୁ ଗ୍ରାମେଶ୍ୱର। ଆଜି ସଂକ୍ରାନ୍ତି ଅଛି ନା, ସେଥିପାଇଁ ଆମେ ଗ୍ରାମେଶ୍ୱର ଯାଉଛୁ ଚାଲି ଚାଲିକି। ପ୍ରାୟ 2-3 କିଲୋମିଟର ହେବ ଆମେ ଚାଲି ଚାଲିକି ଯାଉଛୁ। ଦେଖନ୍ତୁ ଆମର କେତେ କଇଁ ଫୁଟିଛି ସବୁ ଚାରିପଟେ ସକାଳୁ ସକାଳୁ।
ସେଇ ଧଳା।
ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏବେ ପୂଜା କରିକି ଆସିଲୁ ଗ୍ରାମେଶ୍ୱରରୁ, ଘରକୁ ଯାଉଛୁ। ଆଉ ଖରା ବହୁତ ଜୋରସେ ହେଉଛି। ମାତ୍ର ଟାଇମ୍ ଏବେ ହେଇଛି ଦେଖିକି କହୁଛନ୍ତି, ଖାଲି ଝାଡ଼ା ବସିକି ଅପରିଷ୍କାର କରୁଛନ୍ତି, ଗନ୍ଧ ହେଉଛି ରାସ୍ତା ସାରା, ଆଉ କିଛି ନାହିଁ। ତ ଟାଇମ୍ କେତେଟା ହେଲାଣି ଦେଖିଲୁ ରେ?
6:30।
ମାତ୍ର 6:30 ହେଇଛି, କିନ୍ତୁ ଖରା ବହୁତ ଜୋରସେ, ପ୍ରବଳ ଜୋରସେ ଖରା ହେଉଛି। ଆପଣଙ୍କ ଆଡ଼େ ଖରା ହେଉଛି ନା ନାହିଁ, 6:30ରୁ କମେଣ୍ଟ କରିକି ଜଣେଇବେ। ତ ଆମେ ଯାଉଛୁ ଭୋଗ ନେଇକି, ଘରେ ଗଲେ ରୋଷେଇ ହବ, ଖିଆ ହବ।
ୟୁଟ୍ୟୁବରେ ଛାଡ଼ିଲେ ନା ଆଲୋ ବାଟିଆ, ୟୁଟ୍ୟୁବରେ ଛାଡ଼ିଲେ କ'ଣ କହି ଜାଣିଛୁ?
କ'ଣ?
ଆମେ ଖାଇବି ଖରାବେଳେ ଶୋଇଲାଣି 6:30 ବି କ'ଣ ଏ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର କଇଁ ଆମ ପଟେ ଫୁଟୁଛି, ବିଲ ସାରା କଇଁ। ଆମ ଗାଁ ନୁହେଁ ଇଏ, ଆଉ ଗୋଟେ କ'ଣ ଇଏ ଗାଁ ନା କାଉଖିଆ ଗାଁ।
ଯୋଉମାନେ ଦେଖୁଛ ସବୁ ମିଛ କଥା କହୁଛି ପୁରା।
ଇଏ ଆମ ଗାଁ ନୁହଁ, ଇଏ ହଉଛି କାଉଖିଆ ଗାଁ।
କାଉଖିଆ ଗାଁ ନା ଅମୁରି ଗାଁ।
ଅମୁରି କାଉଖିଆ ଗାଁ। ଓ ରାତିରେ ଉଠିଥିଲୁ, 3:30 ରାତିରେ ଉଠିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ଆମର ସରିଲାଣି। ଆମ ମାଇଁ ମାନେ ଛାଡ଼ିକି ଯାଇକି ଆଗରେ, ଆମେ ଏଠି ପିଲାମାନେ କ'ଣ ହଉଛୁ, ଦୁର୍ଦ୍ଦଶା ଭୋଗୁଛୁ, ଦୁର୍ଦ୍ଦଶା। କ'ଣ ରଖିବି ରୋହନକୁ?
ତ ଫ୍ରେଣ୍ଡସ୍, ସେ ହେଉଛି ସଂକ୍ରାନ୍ତି ଦିନର ଭିଡ଼ିଓ। ତ ସଂକ୍ରାନ୍ତି ଦିନ ମୁଁ ସକାଳୁ ସକାଳୁ କ'ଣ କରିଥିଲି ନା ପରଟା କରିଦେଇଥିଲି ଜଳଖିଆରେ। ଆଉ ଦିନସାରା ତ ଖେଚଡ଼ି ଡାଲମା କରିଥିଲି। ସଂକ୍ରାନ୍ତି ଥିଲା ତ, ସୋମବାର ସଂକ୍ରାନ୍ତି ଥିଲା, ତ ସେଥିପାଇଁ ମୁଁ ଖେଚଡ଼ି ଆଉ ଡାଲମା କରିଥିଲି ଦିନ ଖାଇବାରେ। ଆଉ ସକାଳୁ ସକାଳୁ ଏଠି ପରଟା କରିଛି ଆଉ ପିଲାମାନେ ଖାଇବେ। ତ ଦେଖନ୍ତୁ, ମୁଁ ସେଠି ରୁଟି ଅଟା ଚକଟିକି ଟିକେ ସମୟ ରଖିଦେଇଥିଲି। ତ ତାପରେ ମୁଁ ଏବେ ବେଲୁଛି ଅଟାକୁ, ବେଲିକି ପରଟା କରିଦେବି। ତ ପରଟା କଲେ ମୁଁ, ମୋ ପୁଅ ଝିଅ ଆଉ ମୋ ଭାଇ ସବୁ ମିଶିକି ଖାଇବୁ ଆମେ ପରଟା ଚା। ଚା ପରଟା ଖାଇବାକୁ ମୋତେ ତ ବହୁତ ଭଲ ଲାଗେ, ତ ମୁଁ ସେଥିପାଇଁ ଚା ଆଉ ପରଟା କରିବି। ପରଟା କରୁଛି ତ ଚା କରିକି ଖାଇବି। ତ ଫ୍ରେଣ୍ଡସ୍, ତ ଦିନ ସାରାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି, କାରଣ ନା ଟିକେ ବ୍ୟସ୍ତ ରହୁଛି, ତ ମାନେ ଦେହ ବି ଠିକ୍ସେ ଭଲ ରହୁନି। ତ ଏବେ ଥଣ୍ଡା ଦିନ ଆସିଲାଣି ନା, ତ ମୋର ଏସନଫୁଲିଆ ଅଛି, ମୁଁ ମାନେ ବେଶୀ ଥଣ୍ଡା ମୋ ଦେହ ହେଇଯାଏ, ତ ମୋ ଦେହ ଭଲ ରୁହେନି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ସେଥିପାଇଁ ମୁଁ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିପାରୁନି। ତ ସେଥିପାଇଁ ମୁଁ ମାନେ ଦେହ ଟିକେ ଭଲ ନଥିବାରୁ ଭିଡ଼ିଓ ବନେଇ ପାରୁନଥିଲି। ତ ଏ ସଂକ୍ରାନ୍ତି ଦିନର ଭିଡ଼ିଓ ଏମିତି ଥିଲା, ଏମିତି ବନେଇକି ଥିଲା, ତ ମୁଁ ଏଡ଼ିଟିଂ କରିନଥିଲି ବୋଲି ଆପଣମାନଙ୍କ ସହିତ ସେୟାର କରିନଥିଲି। ତ ଦେଖନ୍ତୁ, ମୁଁ ଏବେ ପରଟା କରିଦେବି। ପରଟା କରିସାରିଲା ପରେ ଟିକେ ଚା କରିବି ଆଉ ପରଟା ଚା ପିଇସାରିବୁ। ପିଇସାରିଲା ପରେ ଯାଇ ମୁଁ ଖେଚଡ଼ି ଡାଲମା କରିବି। ତ ଖେଚଡ଼ି ଡାଲମାର ଭିଡ଼ିଓ ଭାବିଥିଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି, କିନ୍ତୁ କ'ଣ ହେବ, ତ କାମ ବ୍ୟସ୍ତ ଭିତରେ କରିପାରିଲିନି। ତ ଦେଖନ୍ତୁ, ମୁଁ ସେଦିନ ଟିକେ ମାନେ ଅନ୍ଧାର ଉଠିଥିଲି ନା, ଆଉ ସକାଳୁ ଗାଧେଇଥିଲି, ସଂକ୍ରାନ୍ତି ଥିଲା ବୋଲି ମୁଣ୍ଡ ଧୋଇକି ଗାଧେଇଥିଲି। ତ ସେଥିପାଇଁ ମୋ ଦେହଟା ଟିକେ ଭଲ ଲାଗୁନଥିଲା। ଏସନଫୁଲିଆ ରହିବାରୁ ମୋ ଗୋଡ଼ ମାନେ ବହୁ ପ୍ରବଳ ଜୋରସେ ଦରଜ ହୁଏ। ମାନେ ଏସନଫୁଲିଆ ମୋର ଯେତେବେଳେ ବାହାରେ, ତ ମୋ ପାଦ ଜମା ତଳେ ଥୋଇ ହୁଏନି, ବହୁତ ଜୋରସେ ପାଦ ଦରଜ ହୁଏ ଆଉ ଦେହ ମୁଣ୍ଡ ପୁରା ବିନ୍ଧା ଛିଟିକା ହୁଏ। ଥଣ୍ଡା ମୋର ଏମିତି ବି ମାନେ ଏମିତି ଥଣ୍ଡା ମାନେ ଥଣ୍ଡା ହୁଏନି, କିନ୍ତୁ ମୋ ଦେହ ମୁଣ୍ଡ ବହୁତ ଜୋରସେ ପେନ୍ ହୁଏ ମୋର ଏସନଫୁଲିଆ ହେଲେ। ତ ଦେଖନ୍ତୁ, ମୁଁ ଏବେ ପରଟା କରିଦେବି ଆଉ ପରଟା ଚା ଆମେ ପିଇବୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ କେହି ନ୍ୟୁ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ କରିଦେବେ, ଯାହାଫଳରେ କି ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଦେଖନ୍ତୁ, ଦେଖିକି ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ମୋର ଏଇ ଛୋଟିଆ ଭ୍ଲଗ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି କେହି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏତିକିରେ ରଖୁଛି। ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।